ବରଗଡ଼ କୋଭିଡ ଚିକିତ୍ସାଳୟ ଫ୍ଲୁ ୱାର୍ଡରେ କାର୍ଯ୍ୟରତ କର୍ମଚାରୀ ପଜିଟିଭ୍ ବାହାରିବା ପରେ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଅନ୍ୟ କର୍ମଚାରୀ ନାହାନ୍ତି। ଦୀର୍ଘ 5 ଘଣ୍ଟା ହେଲା କୋଭିଡ ଟେଷ୍ଟ ବନ୍ଦ ଅଛି। ଏପଟେ କୋଭିଡ ଟେଷ୍ଟ ନ କଲେ ଡାକ୍ତର ଦେଖିବେ ନାହିଁ କି ଅକ୍ସିଜେନ୍ ମଧ୍ୟ ଗୁରୁତର ରୋଗୀଙ୍କୁ ଲଗାଇବେ ନାହିଁ। ଗୁରୁତର ରୋଗୀ ମଧ୍ୟ ଚିକିତ୍ସାଳୟ ସମ୍ମୁଖ ଷ୍ଟ୍ରେଚର ଉପରେ ଖୋଲା ଆକାଶ ତଳେ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ହସ୍ପିଟାଲ ମ୍ୟାନେଜରଙ୍କୁ ଦୀର୍ଘ ସମୟ ଧରି ଯୋଗାଯୋଗ କରାଯାଇଥିଲେ ସୁଦ୍ଧା ସେ କିଛି ବ୍ୟବସ୍ଥା କରୁନାହାନ୍ତି, କେବଳ ଦେଖୁଛି ଦେଖୁଛି କହୁଛନ୍ତି। ଏପରି ଦାୟିତ୍ୱହୀନତା ପାଇଁ ଆଜି ବରଗଡ଼ ଜିଲ୍ଲାରେ ଅନେକ ଲୋକ ନିଜ ଘର ମୁରବୀଙ୍କୁ ହରାଉଛନ୍ତି ଓ ତାହା ସରକାରଙ୍କ ଖାତାରେ ଆଉ ଏକ କେସ୍ ବଢ଼ିବ, କିନ୍ତୁ ଆପଣ ଆପଣଙ୍କ ନିଜ ମୁରବୀକୁ ହରାଇବେ। ବରଗଡ଼ ଚିକିତ୍ସାଳୟ କର୍ମଚାରୀ ଏପରି ଦାୟିତ୍ୱହୀନତାରେ ସୁଧାର ଆଣନ୍ତୁ, ନଚେତ୍ ଜନ ଆକ୍ରୋଶର ଶିକାର ହେବେ।
ଆପଣ ପରିଚୟଟା ଦେବେ ତ?
ଆମେ ଜାମୁଟପାଲି ଗ୍ୟାସ୍ ରେଟ୍ ନେଇଛୁଁ। ଆମର ପେସେଣ୍ଟ ଏମର୍ଜେନ୍ସି ପେସେଣ୍ଟ ହେଇଛୁ, କୋଭିଡ଼ ଟେଷ୍ଟ କରବାରେ ଡକ୍ଟର ନେନ। ଏହା 10-11 ବାଜିଲାନ, ଡକ୍ଟର ନି। ଆମର ଏଇଟା ଜୁଗିଛୁ। ପେସେଣ୍ଟ ମାନେ ଦେଖୁନ୍, ଏଇଟା ସିରିୟସ୍ ପେସେଣ୍ଟ ମାନେ ଷ୍ଟ୍ରେଚର ମାନକି ଅଛି।
ଆପଣ କେତେବେଳୁ ଆଇଲେନ?
ଆମରଟା 2 ଘଣ୍ଟା ହେଇଗଲାନ।
କାଣା ହେଇଛନ୍ ତାଙ୍କୁ?
ଏ କାଲି କାମ କରୁଥିଲା, ଟିକେ ଝିଅ ମାରିଲା ବି ହେଲା, ଆଉ ସୁଗର ଟିକେ ଥିଲା ତାର ଯେ ହେନ୍ତା କି ଆମେ ଡକ୍ଟର ଦେଖେଇ ନି ପାରବାର୍। କୋଭିଡ଼ ଟେଷ୍ଟ ଏଇଟା କରବ ବୋଲି ଦେଇଛନ୍। 2 ଘଣ୍ଟା ହେଲାନ, ଡକ୍ଟର ନି କିଛି ନାଇଁ ନା।
କାଣା କହୁଛନ୍ ସେ ଭିତରେ ଯେନ୍ ଅଛନ୍?
ଡକ୍ଟରକୁ କୋଭିଡ଼ ଏଇଟା ପଜିଟିଭ ବାହାରିଛେ ବୋଲୁଛନ୍, ଷ୍ଟାଫ୍ ନାଇନ ବୋଲୁଛନ୍।
ପରିଚୟ ଦିଅ। ନାଁଟା?
ଶତ୍ରୁଘ୍ନ ସାହୁ।
କେନ ଆସିଥିଲେ?
ଧୁବନପାଲି।
କାଣା ହେଇଛି और କେମିତି ଆସିଛନ୍, କାଣା ଅସୁବିଧା ହଉଛି?
ଅସୁବିଧା ହେଲା ଅକ୍ସିଜେନ୍ ଟିକେ କମିଯାଇଛି। କାଲି ବରପାଲି ନିଆଯାଇଥିଲା କୋଭିଡ଼ ଟେଷ୍ଟ କରବାର୍ ଲାଗି, ସେନୁ ପଲେଇ ଆଇଲି ନା କରି ଏଟା ଭେଡ଼ା ନାଇଥିଲୁ ଆଉ ଭେଡ଼ା ନେଇକି ଆଇଛୁ।
ଆଜି ଇନ କେନ ଅଟକିଛନ୍, କାଣା ହେଇଛି ଅସୁବିଧା? କୋଭିଡ
କୋଭିଡ଼ ଟେଷ୍ଟ ଏଇ ବରଗଡ଼ ଖେଦାପାଲି ହସ୍ପିଟାଲ ଆସିକି କେହି ନାଇଁନ ହସ୍ପିଟାଲରେ।
ହସ୍ପିଟାଲ କାଣା କୋଭିଡ ଟେଷ୍ଟ କର ବୋଲେ କାଣା କହିଲେ?
କୋଭିଡ଼ ଟେଷ୍ଟ କରିବୁ।
ଇନକେ ଆଇଛନ୍, କାଣା ହେଇଛି ଅସୁବିଧା?
ଇନୁ କେହି ନାଇଁନ।
କେତେବେଳୁ ଆସିଲେନ?
ଆମେ 15 ମିନିଟ୍ ହେଲା।
ବରଗଡ଼ରୁ ଅଭିଷେକ ନାୟକଙ୍କ ରିପୋର୍ଟ, ଚେତନା ମିଡିଆ।